କେନ୍ ବି ଚେୟାରମ୍ୟାନ୍ର କିଛି ଶୁଣବାର ନାହିଁ, ଖାଲି ନନଷ୍ଟପ୍ ଖାଲି ଏମ୍ପିଙ୍କ ରିଭ୍ୟୁ ମିଟିଂ ଚାଲିଛି ଏଇଟା।
ଆଚ୍ଛା, କାଁ ବିରୋଧ ପ୍ରକାଶ କଲେ? କାଁ ବିରୋଧ ପ୍ରକାଶ କଲେ ଆପଣ?
କେନ୍ ନନଷ୍ଟପ୍ ବିରକ୍ତ ହଉଛି, ଆମେ ବାହାରି ଗଲୁ ଆଉ।
ନାଇଁ, ବୈଠକରେ ଆପଣମାନେ ଅଂଶଗ୍ରହଣ କରିବେ?
ଆମେ ଅଂଶଗ୍ରହଣ କରୁଛୁ, ଆମର କିଛି ରେସ୍ପନ୍ସ କିଛି ନାହିଁ।
ତ ବୟକଟ କଲେ କି ବୈଠକ କେ?
ହଁ, ବୟକଟ କଲୁ।
ହଁ।
ଗୋଟେ ଆମର ଚେୟାରମ୍ୟାନକୁ ମିସବିହେଭ୍ କଲେ, ଆମେ ବାହାରିକି ପଳେଇ ଆସିଲୁ।
चेयरमैन के मिसबिहेव नहीं गवर्नमेंट सर्वेंट के
କାହିଁକି?
ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ चूतिया बोला।
हिंदी भाषा में चूतिया बोला है वो। चूतिया का मतलब समझता नहीं क्या वो?
ଟିକେ କାଣା କହିଲେ ଭାଇ ସେ?
वो एक गवर्नमेंट सर्वेंट को हमारा वो जो महोदय एमपी महोदय है, वो नॉनसेंस तो बोले, नॉनसेंस तो चलेगा, कोई बात नहीं, चूतिया बोलते हैं क्या?
हाँ।
हैं, चूतिया है क्या दूसरे लोग?
किसको बोले?
अरे किसी एक गवर्नमेंट सर्वेंट को बोला वो उसको।
ଟିକେ କାଣା କହିଲେ ଭାଇ ସେ?
वो एक गवर्नमेंट सर्वेंट को हमारा वो जो महोदय एमपी महोदय है, वो नॉनसेंस तो बोले, नॉनसेंस तो चलेगा, कोई बात नहीं, चूतिया बोलते हैं क्या?
हाँ।
हैं, चूतिया है क्या दूसरे लोग?
किसको बोले?
अरे किसी एक गवर्नमेंट सर्वेंट को बोला वो उसको।
ମାନେ ଭାଗ ନେଇଥିଲେ, କାଣା ଆଲୋଚନା ହେଲା, କାଣା?
ଦିଶା ମିଟିଂରେ ଆଜି ଯେଉଁ ହୋଇଥିଲା, ଆମେ ସମସ୍ତ ଚେୟାରପର୍ସନ୍ ହେଉଛି ଦିଶା ମିଟିଂର ଜଣେ ଜଣେ ସଭ୍ୟ। ଦେଖାଗଲା ଯେ ଆଜିକାର ମିଟିଂରେ ଏମ୍ପି ତାଙ୍କ ନିଜସ୍ୱ ରିଭ୍ୟୁ କରୁଛନ୍ତି ବା ଯେଉଁ ଏଜେଣ୍ଡା ଥିଲା ସେ ଏଜେଣ୍ଡା ହିସାବରେ କୌଣସି ପ୍ରକାର ଚର୍ଚ୍ଚା ହେଉନି। ଯାହାକି ସେ ଯେତେବେଳେ ତାଙ୍କ ରିଭ୍ୟୁ କରୁଛନ୍, ଏଜେଣ୍ଡା ୱାଇଜ୍ କିଛି ଷ୍ଟାର୍ଟିଂରୁ ଏଜେଣ୍ଡା କି ହିଁ ଅଣଦେଖା କରିକିରି ଚାଲିଛନ୍ ଆଉ ନିଜ ମନସ୍ୱରେ ହିଁ ସେ କହି ଚାଲିଛନ୍, କାହାକୁ କହିବାର ବି ସମୟ ଦେଉନାହାନ୍ତି। ତେଣୁକରି ସମସ୍ତ ଚେୟାରମ୍ୟାନ୍ ଆମେ ଏ ବୈଠକକୁ ବର୍ଜନ କରିକି ବାହାରି ଆସିଲୁ।
କେତେଟା ଚେୟାରମ୍ୟାନ୍ ବାହାରିକି ଆସିଲେ କି କେତେ?
ଆମେ ଆଜି ଯାହା ପ୍ରେଜେଣ୍ଟ ଥିଲୁ 5-7 ଜଣ ସମସ୍ତେ। ହଁ, ତାଙ୍କର ଲାଙ୍ଗୁଏଜ୍ର ତ ଟିକେ ଡିଫରେଣ୍ଟ ହେଉଥିଲା। ସେ ଜାଗାରେ କୌଣସି ଏକ ଅଫିସରକୁ ସେ ୟୁଜ୍ କଲେ, ଯାହାକି ଆମର ପାଟନାଗଡ଼ର ଚେୟାରମ୍ୟାନ୍ ତାଙ୍କୁ ବିରୋଧ କଲେ ଆଉ ସେ ବୈଠକରୁ ପଳେଇ ଆସିଲେ।
କୋଉ ଅଫିସରକୁ?
ଆଉ ବୋଧେ ଡିଇଓ ବଲାଙ୍ଗୀରକୁ।
କାଇଁ ଥିଲା କି?
ସେ କୌଣସି ଏକ ସେ ହିନ୍ଦୀ ଟିଚରମାନଙ୍କର କଥାକି ନେଇକରି ସେ କହିଲେ।
କାଣା କହିଲେ?
କହିଲେ କ'ଣ ଗୋଟେ ମିସୟୁଜ୍ ହଁ, ଗୋଟେ ତାଙ୍କର ଲାଙ୍ଗୁଏଜ ୟୁଜ୍ କଲେ, ଯାହାକି ଆମକୁ ଖରାପ ଲାଗିଲା, ଆମେ ତାକୁ ବାହାରି
ଗୋଟେ ସଭ୍ୟ ବୈଠକରେ ଯେତେବେଳେ ଆପଣମାନେ ମାନ୍ୟବର ସାଂସଦ, ଦୁଇ ସାଂସଦ, ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ବସୁଛନ୍ତି, ଭାଷାର ବି ଗୋଟେ ସଂଯତା ରହିବା କଥା ଆପଣ ଅନୁଭବ
ବୋଧେ ତ ମୁଁ ଅନୁଭବ କରୁଛି ଗଲା ଜିଲ୍ଲା ପରିଷଦ ବୈଠକରୁ ବୋଧେ କିଛି ଜଣ ବ୍ୟକ୍ତି ବିଶେଷ, ବିଧାୟକ ବା ପ୍ରତିନିଧିମାନେ ତାଙ୍କର ସଂଯମତା ରକ୍ଷା କରିପାରୁନାହାନ୍ତି, ଯାହାକି ବଲାଙ୍ଗୀର ଜିଲ୍ଲା ପାଇଁ ଲଜ୍ଜାଜନକ।
ଏଟାର ପୂର୍ଣ୍ଣଚ୍ଛେଦ କେନ ହବା? ସମନ୍ୱୟ କେନ୍ତା କରି ରହିବା? ଜିଲ୍ଲା ବିକାଶ ପାଇଁ ତ ଉଭୟଙ୍କର ଆବଶ୍ୟକତା ରହିଛି।
ସମନ୍ୱୟ ରହିବା। ହଁ, ଉଭୟଙ୍କର ଆବଶ୍ୟକତା ରହିଛି। ଜଣେ ଜଣେ ସିନିୟର ଲୋକ ବି ଯେନ୍ମାନେ କି ଗୋଟେ ଜିଲ୍ଲା ପରିଷଦ ବୈଠକ ବା ଦିଶା ମିଟିଂରେ ଚେୟାରପର୍ସନ୍ ଅଛନ୍, କୌଣସି ମେମ୍ବର ଅଛନ୍, ସେମାନେ ଯଦି ଭାଷାର ସଂଯମତା ରକ୍ଷା କରିବେ ନାହିଁ ଏବଂ ପ୍ରଶାସନ ଏବଂ ତାଙ୍କର ମଧ୍ୟରେ ଠିକ୍ ବୁଝାମଣା କରିବେ ନାହିଁ ଏବଂ ସମସ୍ତଙ୍କର ଆପଣଙ୍କର ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ବୈଠକରେ ତାଙ୍କର ଉତ୍ତେଜିତ ବକ୍ତବ୍ୟ ରଖିବେ, ତାହେଲେ ଏଇଟା ଶୁଭଙ୍କର ନୁହେଁ।
ଜିଲ୍ଲାର ବିକାଶ ହବ ତ?
ଆପଣମାନେ ଯେଉଁ ଚାଲି ଆସିଲେ?
ଜିଲ୍ଲାର ବିକାଶ ତ ନୋ ଡାଉଟ୍ ନବୀନ ପଟ୍ଟନାୟକ କରୁଛନ୍, ହେବ।
ଆଜ୍ଞା, ଆପଣ ଯେଉଁ ଚାଲି
ଆରେ ସବୁଠି ଠିକ୍ କରୁନାହାନ୍ତି କିଏ? ସମସ୍ତେ ଯଦି ଦେଶରେ ବହୁତ ଭଲ ଲୋକ ଥାଆନ୍ତି, ସମସ୍ତେ ଇକ୍ୱାଲ୍ ହେଇଯାଆନ୍ତିନି, କିନ୍ତୁ ଇକ୍ୱାଲ୍ କରିବାଟା ବି ବହୁତ ଅସମ୍ଭବ କଥା।
ଯେ ଏପରି ଭାଷା ୟୁଜ୍ କରିବା କଥା?
ଯେଉଁ ଲାଙ୍ଗୁଏଜରେ କହିବା କଥା, କହିବାର ଅଧିକାର ସମସ୍ତଙ୍କର ଅଛି। ଆମେ ଅଫିସରକୁ ବି କହିବାର ଅଧିକାର ଅଛି, ତାକିଦ କରିବାର ଅଧିକାର ଅଛି, କିନ୍ତୁ ତାଙ୍କର ବ୍ୟକ୍ତିଗତ ଲାଙ୍ଗୁଏଜ ୟୁଜ୍ କରିକିରି ଜଣଙ୍କୁ ଆକ୍ଷେପ କରିବା ଭଲ ନୁହେଁ।
बताओ। नहीं, वन मिनट, नॉनसेंस क्या अनपार्लियामेंट्री है क्या? नॉनसेंस, मैंने किसी को गाली गलौज तो नहीं करी।
नहीं।
बोलो। अरे तुम्हें सब स्कैंडल चाहिए? इंपॉर्टेंट चीज जो बात हो रही है जिला के भले के लिए।
सर, हमको अलाउ कर दीजिए ना अंदर, हम सुन लेंगे फिर अच्छा चीज।
मैंने तो बोला कलेक्टर को भेजो, सबको भेजो।
बोलिए, बोलती रहे एक बार।
ମ୍ୟାଡ଼ାମ୍, ଆଜି ଦିଶା ବୈଠକ ଚାଲିଥିଲା ବେଳେ କିଛି ଆପଣ ଅନପାର୍ଲାମେଣ୍ଟାରୀ ୱାର୍ଡ କହିଲେ, ଯାହାକୁ ବିରୋଧ କରି କିଛି ବ୍ଲକ ଚେୟାରମ୍ୟାନ୍ ବାହାରକୁ ବାହାରିଗଲେ।
ନନସେନ୍ସ କହିଥିଲି କାହିଁକି ନନସେନ୍ସିକାଲ मतलब not related, ସେଟା ତ that's not an abuse.
ଡିଆରଡିଏରେ ଥିଲା।
ରେ କାହିଁକି ମୋତେ କୁହାଗଲା କି ନରସିଂହ ବାବୁଙ୍କର ଏଜ୍ ପ୍ରୋବ୍ଲେମରେ ସେ ଥର୍ଡ ଫ୍ଲୋର ଡିଆରଡିଏ ହଲ୍କେ ନେଇ ଯାଇପାରିବେ। ତ ମୁଇଁ କହିଲି ଠିକ୍ ଅଛି, ତ ଫିର ଆମେ ସର୍କିଟ୍ ହଲ୍ରେ ବସୁ।
ପ୍ରପର ଇଣ୍ଟିମେସନ ଦିଆ ହେଇଥିଲା ତାକୁ ନେଇକିନା?
ନାଇଁ, ପ୍ରପର ଇଣ୍ଟିମେସନ୍ नहीं ଦିଆ ହେଇଥିଲା। ସେଟା କଲେକ୍ଟର ବି ଉପସ୍ଥିତ नहीं ଥିଲେ। ଡେଟ୍ ଆକ୍ଚୁଆଲି ମୁଇଁ 23rd ପାଇଁ ରିକ୍ୱେଷ୍ଟ କରିଥିଲି, 23rd, 24th, whichever is a good working day. ଆଉ କଲେକ୍ଟର ର ଆଭେଲେବିଲିଟି नहीं ଥିଲା, ତ କଲେକ୍ଟର ସଜେଷ୍ଟ କରିଥିଲେ 20th। ଆଜି ଲୋକ ଉତ୍ସବ ବି ଅଛି, ତ ମୁଇଁ କଲେକ୍ଟରକୁ ରିକ୍ୱେଷ୍ଟ କରିଥିଲି କି 10 o'clock the meeting should start, କାହିଁକି 25 ସ୍କିମ୍ ଯଦି ଆମେ ଭଲ କରି ରିଭ୍ୟୁ କରମୁ, ସମୟ ଲାଗୁଛି। ଫିର ସନ୍ଧ୍ୟାରେ ଲୋକୋତ୍ସବ ପ୍ରୋଗ୍ରାମ ଅଛି, ତାର ପୂର୍ବ
ଆଡମିନିଷ୍ଟ୍ରେଟର ମାନେ ବାଇପାସ୍ କରି କିଛି ନିଷ୍ପତ୍ତି ନେଉଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ଏତେ ସ୍ୱିପିଂ ଷ୍ଟେଟମେଣ୍ଟ ମୁଇଁ ନାଇଁ କରମି, ପରନ୍ତୁ I feel ଏଟାକୁ ଭଲ କରି ହ୍ୟାଣ୍ଡଲ ହଁ, କରିପାରିଥିତେ।
କରାଯାଇପାରିବ।
ପ୍ରଶାସନିକ ଅଧିକାରୀଙ୍କର ତାଳମେଳ ଠିକ ରହୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
I feel there is a lot of scope improvement ପାଇଁ, ଆଉ ଲୋକମାନେ ଟିକେ ଦୁଃଖିତ ବି ଅଛନ୍, ଆପଣ ମାନେ ଅନୁଭବ କରୁଥିବେ ନିଜେ ବି।
କିଛି ଦେଖାଯାଉନଥିଲା, ଏବେ କିନ୍ତୁ ବୈଠକରେ ଦେଖାଯାଉଛି ତାଳମେଳ ରହୁନାହିଁ।
ମ୍ୟାଡ଼ାମ, ବେଲପଡ଼ାରେ ଦିଆଯାଇଥିଲା।
ହଁ, ସେଟା ଇଟା ଇମ୍ପୋର୍ଟାଣ୍ଟ କଥା ଅଛି କି ଭାଇ ସାମ୍ବିଧାନିକ ଅଧିକାର ଅଛି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନଙ୍କର କି ସେମାନେ ନିଜର ଅନୁସାରେ ପ୍ରୋଜେକ୍ଟସ୍ ଦେବେ, ଆଉ ବିଡ଼ିଓ ଯଦି ସେ ପ୍ରୋଜେକ୍ଟକୁ ଚେଞ୍ଜ କରିଦେବେ ଆଉ ସେମାନଙ୍କୁ ପ୍ରେସର ପକାଇବେ କି ଆପଣଙ୍କର ଇ ଅଧିକାର ନାହିଁ।